ଗତକାଲିଠାରୁ ଓଷ୍ଟାର ଆହ୍ୱାନ କ୍ରମେ ସାରା ରାଜ୍ୟରୁ 30-40 ହଜାରରୁ ଉର୍ଦ୍ଧ୍ୱ ଶିକ୍ଷକ ଆସି ଏଠି ସମବେତ ହୋଇଛନ୍ତି। ତାଙ୍କର ଗୋଟିଏ କଥା ଯେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବୁ ନାହିଁ। ଏହି ଅହୋରାତ୍ର 3 ଦିନ ଧରି ଚାଲିଛି। ଆସନ୍ତାକାଲି ହେବ ତୃତୀୟ ଦିନ, ଆଜି ଦ୍ୱିତୀୟ ଦିବସରେ ପହଞ୍ଚିଛି। ଆମର କର ବା ମର ନୀତିରେ ଆମେ ଏଠି ରହିବୁ। ବର୍ଷା ହେଉ, ଖରା ହେଉ, ଯେଉଁ ନିଷ୍ପତ୍ତି ନେଇଛୁ ଏ ନିଷ୍ପତ୍ତିରେ ସମସ୍ତେ ଅଟଳ, ଏ ଜିଦିରେ ସମସ୍ତେ ଅଟଳ। ଶିକ୍ଷକମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଯେଉଁମାନେ ଦୀର୍ଘ 30 ବର୍ଷ ଧରି ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଅନୁଦାନ ଯୋଗାଇ ଦିଆଗଲା ନାହିଁ। ଆଜି ପର୍ଯ୍ୟନ୍ତ 194 ଉର୍ଦ୍ଧ୍ୱ ବିଦ୍ୟାଳୟ ରହିଛନ୍ତି। ଠିକ୍ ସେହିପରି ଭାବରେ ଯେଉଁମାନେ ସପ୍ତମ ବେତନ ବଞ୍ଚିତ ହୋଇଛନ୍ତି, 226 ଓ 399 ବିଦ୍ୟାଳୟ, ସେମାନଙ୍କୁ ସପ୍ତମ ବେତନ ଦିଆଗଲା ନାହିଁ। ଠିକ୍ ସେହିପରି ଭାବରେ 30 ବର୍ଷ, 40 ବର୍ଷ ଖଟିଲା ପରେ ଗୋଟେ ଶିକ୍ଷକ ଅବସର ନେଉଛି, ତାର ଅବସରକାଳୀନ ସୁବିଧା ନାହିଁ, ତାର ପେନ୍ସନ୍ ନାହିଁ, ତାର ଚାକିରି ସର୍ତ୍ତାବଳୀ ନାହିଁ। ତାକୁ ଅବସରକାଳୀନ ସୁବିଧା ସହିତ ପେନ୍ସନ୍ ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ଅତ୍ୟନ୍ତ ମାନବିକ କଥା ଯେ ଦୁଃଖର କଥା, ଟଙ୍କାଟିଏ ସେ ଅବସର ନେବା ପରଦିନ ମେଡ଼ିସିନ ଖାଇବାକୁ ମଧ୍ୟ ପଇସା ପାଇବ ନାହିଁ। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଯେଉଁ ଦାବି ଆମର ଆଜିର ଦାବି ନୁହଁ, ଏ ଦାବି ହେଉଛି ଜନସାଧାରଣଙ୍କ ଦାବି। ଯେଉଁ ବିଦ୍ୟାଳୟ ଗୁଡ଼ିକ ସେଇମାନେ ଖୋଲିଥିଲେ, ବିଧାୟକମାନେ, ମନ୍ତ୍ରୀମାନେ, ସେଇମାନଙ୍କର ଦାବି ହେଉଛି ସମସ୍ତ ବିଦ୍ୟାଳୟକୁ ସମାନ ସୁବିଧା, ସମାନ କାମକୁ ସମାନ ଦରମା ଯୋଗାଇବାର ଆବଶ୍ୟକତା ଅଛି। ଯଦି ସେଥିରେ କୌଣସି ପ୍ରକାର ବିଶୃଙ୍ଖଳା ହୁଏ, ଶିକ୍ଷକମାନଙ୍କ ଦରମାରେ ଟାଳଟୁଳ ଅବଲମ୍ବନ କରାଯାଏ, ସେମାନଙ୍କୁ ପେନ୍ସନ୍ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଏହା ଏକ ବିସ୍ଫୋରକ ସୃଷ୍ଟି ହେବ ଏବଂ ଆଗାମୀ ନିର୍ବାଚନରେ ସରକାରଙ୍କୁ ମହଙ୍ଗା ପଡ଼ିବ। ଆପଣମାନେ ଅତୀତ ଦେଖିଛନ୍ତି ଶିକ୍ଷକ ସଂଗଠନ କ'ଣ କରିଛି, ଆଗାମୀ ଦିନରେ ଦେଖିବେ ଶିକ୍ଷକ ସଂଗଠନ କ'ଣ କରିପାରେ, ନିର୍ବାଚନରେ କେଉଁ ପ୍ରକାର ସେମାନଙ୍କର ସହଯୋଗ ରହିଛି ଏବଂ କେଉଁ ପ୍ରକାର ଅସହଯୋଗ ରହିଛି, ତାକୁ ପ୍ରମାଣିତ କରିଦେବ ଶିକ୍ଷକ ସଂଗଠନ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ।
ଏଇ ଯେଉଁ ଲଘୁଚାପ ହେଇଛି କିମ୍ବା ଯେଉଁ ବର୍ଷା କି ଆମକୁ କେହି ବି ପ୍ରତିରୋଧ କରିପାରିବେ ନାହିଁ। ଆମେ ଆମ ହକ୍ ପାଇଁ ଆମ ଯେଉଁ କାର୍ଯ୍ୟ କରୁଛୁ, ଆମର ହକ୍ ପାଇଁ ଆମେ ଆଜି ଲଢ଼େଇ କରୁଛୁ। 30 ବର୍ଷ ହେଲାଣି ଟିଚର ମାନେ ବର୍ଷା, ବନ୍ୟା, ଇଭିନ୍ ଆମର ଯେଉଁ କରୋନା ହେଲା ମହାମାରୀରେ, ତଥାପି ଆମେ ଦୁର୍ବଳ ହେଇଯାଇନୁ, ଆମେ ସେବା ଯୋଗେଇ ଆସିଛୁ। ଏ ସାମାନ୍ୟ ବର୍ଷା ଆମକୁ କ'ଣ ଅଟକେଇ ପାରିବ? ଆମେ ଆମର ହକ୍ ପାଇଁ ଆଜି ଲଢ଼େଇ କରୁଛୁ। 30 ବର୍ଷ ହେଲାଣି ଆମେ ଭୋକିଲା ପେଟରେ ଲଢ଼େଇ କରୁଛୁ। ଆମ ପିଲାମାନେ ଆଜି ଅବହେଳିତ। ଆମ ସ୍କୁଲର ପିଲାମାନେ ଆଜି ଡ୍ରେସ୍ ପାଉନାହାନ୍ତି, ସେମାନେ ଖାଦ୍ୟ ପାଉନାହାନ୍ତି, ସେମାନେ ବହି ପାଉନାହାନ୍ତି। ଆମ ଟିଚରମାନେ ବି ଆଜି ବିନା ପଇସାରେ କାମ କରୁଛନ୍ତି। ତେଣୁ ଆମକୁ ଏ ବର୍ଷା ଅଟକେଇ ପାରିବ ନାହିଁ। ଏ ସଂଘର୍ଷ ଆମର ଜାରି ରହିବ। ଯେପର୍ଯ୍ୟନ୍ତ ଆମେ 194 ସ୍କୁଲ ତାର ଅନୁଦାନ ନ ପାଇଛି, ସେ ପର୍ଯ୍ୟନ୍ତ ଆମର ସଂଘର୍ଷ ଚାଲି ରହିବ। ଆମକୁ ଏ ବର୍ଷା ବନ୍ୟା ଅଟକେଇ ପାରିବ ନାହିଁ।
ଆମେ ଦୀର୍ଘ 30 ବର୍ଷ ହେଲାଣି ଏ ଆନ୍ଦୋଳନ ଜାରି ରହିଛି। ଆମର ଗୋଟିଏ ଦାବି, ଯେଉଁ 194 ସ୍କୁଲକୁ ଗ୍ରାଣ୍ଟିନେଟ୍ ଦିଆଯାଉ ଏବଂ ପେନ୍ସନ୍ ବ୍ୟବସ୍ଥା କରାଯାଉ। ଶିକ୍ଷକଙ୍କ ଯେଉଁ ମାରଣ ନୀତି ସରକାରର ଚଳିବ ନାହିଁ। ଦୀର୍ଘ 30 ବର୍ଷ ହେଲାଣି ଆମେ ସଂଘର୍ଷ ନିର୍ଯାତିତ, ନିଷ୍ପେଷିତ ହେଇଛୁ। ଗୋଟିଏ 1986 ମସିହା ଯେଉଁ NEP, national education policy ହେଇଥିଲା, ମୋର ଗୋଟେ କଥା ମନେ ପଡ଼ୁଛି, "Students are the potential human resource of the country and teachers are the architect of the future generation." ଆଜି ସେଇ ଭବିଷ୍ୟତ ବଂଶଧର ନିର୍ମାତା ଯାହା ତଥାକଥିତ ବିନ୍ଧାଣୀ କହୁଛି, ସେଇ ବିନ୍ଧାଣୀମାନଙ୍କର ଭବିଷ୍ୟତ ଆଜି ସରକାର ହାତରେ ବନ୍ଧା ପଡ଼ିଛି। ଏହି ଘୃଣିତ ପ୍ରଥାକୁ ଉଚ୍ଛେଦ କରାଯାଉ। ଯେଉଁ 2017 ମସିହାରେ ନୂତନ ଗ୍ରାଣ୍ଟିନେଡ଼ ପଲିସି ଦେଲେ, ତା ଦେହରେ ମଧ୍ୟ ବହୁତ ଛିଦ୍ର ବାଟ ରହିଛି, ସେଟା ନାମକୁ ମାତ୍ର, ସେଟା ମଧ୍ୟ ଗୋଟେ ବ୍ଲକ ଗ୍ରାଣ୍ଟର ଗୋଟେ ରୂପାନ୍ତରିତ ଅବସ୍ଥା। ତେଣୁ ଏ ସମ୍ପୂର୍ଣ୍ଣକୁ ଉଚ୍ଛେଦ କରି ଆମକୁ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ ଏବଂ ପେନ୍ସନ୍ ଗଣି ଦିଅନ୍ତୁ। ଶିକ୍ଷକ ରିଟାୟାର୍ଡ ହେଲା ପରେ ଆପଣମାନେ ବ୍ୟାନରରେ ଟଙ୍ଗା ହେଇଥିବା ଶିକ୍ଷକମାନଙ୍କର ଦେଖିବେ, କିଏ ଚଣା ଦୋକାନ କରୁଛି, କିଏ ପନିପରିବା ବିକୁଛି। ଏଇଭଳି ଦୁଃଖ ଦୁର୍ଦିନରେ, ଦୈନ୍ୟରେ ଶିକ୍ଷକମାନଙ୍କର ଜୀବନ ନିର୍ବାପିତ ହେଉଛି। ଏଇ କଥା ସରକାରଙ୍କ କାନରେ ପଡ଼ୁ। ସରକାର ବାହାଦୁର ଆମମାନଙ୍କୁ ଉଚିତ ମୂଲ୍ୟ ଦିଅନ୍ତୁ, ଉଚିତ ଆମ ଦାବି ପୂରଣ କରନ୍ତୁ।
ଆଜି ରାଜରାସ୍ତାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାହିଁକି ଆସିଛୁ, ସରକାର ଅତି କମରେ ସେ ଜାଣିବା କଥା ଯେ ଶିକ୍ଷକମାନେ କାହିଁକି ରାଜରାସ୍ତାରେ ଆସିଲେ। ଆମେ ତ ହଲ କରିବା ଲୋକ ନୁହଁ, ଆମେ ତ ଚାଷ କରିବା ଲୋକ ନୁହଁ, ଆମେ ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଏଇଠି ରାଜରାସ୍ତାରେ ବସିଛୁ। ଦୀର୍ଘ 30 ବର୍ଷ ହେଲା ସାର୍, ଆଜି ପର୍ଯ୍ୟନ୍ତ ଆମେ ଦରମା ଖଣ୍ଡେ ପାଇନି କିମ୍ବା ଯେଉଁ ଯେଉଁ ସୁବିଧା ପାଇବା କଥା ଆମର ଛାତ୍ରଛାତ୍ରୀମାନେ, ସେଇ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି, ଯଦ୍ୱାରା ଆମକୁ ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ବାଧ୍ୟ ହୋଇକରି ଆମେ ରାଜରାସ୍ତାରେ ଆସିଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଗାଁ ଗାଁରେ ଯାଇକରି ସମସ୍ତଙ୍କୁ ପ୍ରକାଶ କରିବୁ ଯେ ଏହି ସରକାର ହେଉଛି ଏକ ଦୁର୍ନୀତିଗ୍ରସ୍ତ ସରକାର, ଶିକ୍ଷାର କୌଣସି ପ୍ରକାର ଉନ୍ନତି ପାଇଁ ଚାହୁଁନି, ଆମ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାର କରିବାକୁ ଠେଲି ନେଉଛି। ତେଣୁ ସେଇଥିପାଇଁ ଆମେ ସରକାରଙ୍କ ନିକଟରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଗୁହାରି କରୁଛୁ ଯେ 194 ବିଦ୍ୟାଳୟ ତଥା ଆମମାନଙ୍କ ଦେଇଥିବା ଦାବି, ସମସ୍ତ ଦାବିକୁ ସର୍ତ୍ତକୁ ସେ ପୂରଣ କଲେ, ପୂରଣ କରିବା ପାଇଁ ଆପଣମାନଙ୍କ ତରଫରୁ ଜଣାଉଛୁ।
ଶିକ୍ଷକ ଶିକ୍ଷାର ମାନଦଣ୍ଡ ଏବଂ ଶିକ୍ଷାର ଉନ୍ନତି କରିବା ପାଇଁ ଆମେ ନିୟୋଜିତ ହୋଇଛୁ। ଆମେ ବିଲରେ ଚାଷ କରିବା କିମ୍ବା ଏଇ ରାଜରାସ୍ତାରେ ଆସି ଧାରଣା ଦେବା ଆମର ଲକ୍ଷ୍ୟ ନୁହେଁ।
ବାରମ୍ବାର ଆମେ ଏଇ ଆନ୍ଦୋଳନ କରିବା ସତ୍ତ୍ୱେ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଗୋଟିଏ ଆମର ସରକାରୀ ଯେଉଁ ଚାକିରି ସର୍ତ୍ତାବଳୀ ଏବଂ ଆମର ପେନ୍ସନ୍ ଇତ୍ୟାଦି ଉପଭୋଗ କଲେ ଆମେ ଆଉ ଏଇ ରାଜରାସ୍ତାକୁ ଆସିବୁ ନାହିଁ। ତେଣୁ ସରକାର ଆମ ପାଇଁ ପାତର ଅନ୍ତର ନୀତି ବରଣ କରୁଛନ୍ତି। ତେଣୁ ସରକାରଙ୍କ ନିକଟରେ ମୁଁ ଅନୁରୋଧ କରୁଛି, ଏଇ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ।